ଚିନ୍ମୟୀ ଦାଶଙ୍କ ପ୍ଲାଜମା ଦାନ ପାଇଁ ସଚେତନତା ସୃଷ୍ଟି। ଅନୁଗୁଳ ଜିଲ୍ଲା ତଥା ଛେଣ୍ଡିପଦା ବ୍ଲକରେ ସମାଜସେବୀ ଚିନ୍ମୟୀ ଦାଶଙ୍କ କରୋନା ପ୍ରତି ପ୍ଲାଜମା ଦାନ ପାଇଁ ସଚେତନତା ବାର୍ତ୍ତା ପ୍ରଚାର କରିଥିଲେ। କିନ୍ନର ଚିନ୍ମୟୀ ଦାଶ ପୂର୍ବରୁ ମଧ୍ୟ ବହୁଥର ସମାଜସେବା କରି ପ୍ରଶଂସା ସାଉଁଟିଥିଲେ। ସାରା ବିଶ୍ୱରେ କରୋନା ମହାମାରୀ ତାର ଭୟାବହ ବାତାବରଣ ସୃଷ୍ଟି କରିଥିବା ବେଳେ ଏହି ରୋଗର ନିରାକରଣ ପାଇଁ ଏକମାତ୍ର ଉପାୟ ବର୍ତ୍ତମାନ ହେଲା ପ୍ଲାଜମା ଥେରାପି। କରୋନା ରୋଗୀଙ୍କୁ ପ୍ଲାଜମା ଦେଇ ସୁସ୍ଥ କରାଯାଉଥିବା ବେଳେ ପ୍ଲାଜମା ଦାନ କରିବାକୁ ଛେଣ୍ଡିପଦା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି ଚିନ୍ମୟୀ କିନ୍ନର। ଚିନ୍ମୟୀ ଆଜି ଛେଣ୍ଡିପଦାର ଥାନା, ଡାକ୍ତରଖାନା, ବ୍ଲକ ଅଫିସ ଏବଂ ତହସିଲ ଅଫିସକୁ ଆସିଥିବା ଲୋକମାନଙ୍କୁ କରୋନା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ଅତି ଆବଶ୍ୟକ ନହେଲେ ଘରୁ ବାହାରିବା ନାହିଁ ଏବଂ କରୋନାରେ ପୀଡ଼ିତ ରୋଗୀମାନଙ୍କୁ କରୋନା ସଂକ୍ରମିତରୁ ସୁସ୍ଥ ହୋଇ ଫେରିଥିବା ବ୍ୟକ୍ତି ପ୍ଲାଜମା ଦାନ କରି ସେମାନଙ୍କ ଜୀବନ ବଞ୍ଚାଇବା ପାଇଁ ଲୋକମାନଙ୍କୁ ନିବେଦନ କରିବା ସହିତ ସଚେତନ କରାଇଥିଲେ।
ମୁଁ ଚିନ୍ମୟୀ ଦାଶ। ଆପଣମାନେ ଜାଣିଥିବେ, କରୋନା ଯେଉଁ ଭଳିଆ ଭାବରେ ବିଶ୍ୱରେ ତା'ର କାୟା ବିସ୍ତାର କରିଛି, ତା'ର କୌଣସି ପ୍ରକାର ଭ୍ୟାକ୍ସିନ୍ ବାହାରିନି। କିନ୍ତୁ ଗୋଟେ ମାନେ ବିକଳ୍ପ ରହିଛି ଏବେ, ପ୍ଲାଜମା ଥେରାପି। ପ୍ଲାଜମା ଥେରାପି ଯେମିତି ଗୋଟେ ବରଦାନ ସଦୃଶ ହେଇଛି, କିନ୍ତୁ ଏଇ ପ୍ଲାଜମା ଥେରାପି ଯେଉଁମାନେ କରୋନା ଆକ୍ରାନ୍ତ ହେଇକିରି ଭଲ ହେଇଯାଇଥିବେ, ସେଇମାନେ କେବଳ ପ୍ଲାଜମା ଦାନ କରିପାରିବେ ଏବଂ ସେ ଅନ୍ୟ କରୋନା ଆକ୍ରାନ୍ତକୁ ବଞ୍ଚେଇ ପାରିବେ। ଆଉ ସମାଜକୁ ମୋର ଗୋଟିଏ ବାର୍ତ୍ତା ରହିବ, ଆପଣମାନେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ବଞ୍ଚାନ୍ତୁ, ସତର୍କ ରୁହନ୍ତୁ, ସଚେତନତା କରନ୍ତୁ। କିନ୍ତୁ ଏଇ ମୋର ଯେଉଁ ସଚେତନ ପ୍ଲାଜମା ଥେରାପି ଉପରେ ହେଉଛି, ଏଇଟା ସାରା ଓଡ଼ିଶାରେ ବ୍ୟାପକ ରୂପରେ ଆହୁରି ମଧ୍ୟ ହେବ।
ଅନୁଗୁଳ ଛେଣ୍ଡିପଦାରୁ ଅବନୀ ଗଡ଼ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।